ମାଲକାନଗିରିରେ ପୋଲିସ କର୍ମଚାରୀ କରୋନା ପଜିଟିଭ ବାହାରିଛନ୍ତି। ମୋଟୁ ଥାନାକୁ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୋଟୁ ସୀମାରେ ନିୟୋଜିତ ଥିଲେ ଏ ପୋଲିସ କର୍ମଚାରୀ। ପ୍ରାୟ 50,000 ପ୍ରବାସୀ ମୋଟୁ ସୀମା ଦେଇ ଫେରିଛନ୍ତି। ସେମାନଙ୍କୁ ଯାଞ୍ଚ କରାଯାଉଥିଲା ପୋଲିସମାନଙ୍କ ଦ୍ୱାରା। ତେଣୁ ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ କରୋନା ପଜିଟିଭ ଆସିଛନ୍ତି। ସଙ୍ଗରୋଧରେ ମୋଟୁ ଥାନାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନିର୍ଦ୍ଦିଷ୍ଟ ଭାବରେ କେଉଁ ର୍ୟାଙ୍କର ଏ କର୍ମଚାରୀ ଜଣକ ଏବଂ ପ୍ରବାସୀମାନଙ୍କୁ ଯାଞ୍ଚ ଦାୟିତ୍ୱରେ ତାଙ୍କୁ ନିୟୋଜିତ କରାଯାଇଥିଲା କି? ଏବଂ ଜଣେ ପଜିଟିଭ ଆସିଲେ ଅର୍ଥ ଅନ୍ୟମାନେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ପଜିଟିଭ ଆସିପାରନ୍ତି ବୋଲି ସନ୍ଦେହ କରାଯାଉଛି। କ'ଣ ଅପଡେଟ୍ ଖବର ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଦେଖିବେ ଗତ ଏକ ମାସ ଧରି ମାଲକାନଗିରି ମୋଟୁ ସୀମା ଦେଇ ହଜାର ହଜାର ଶ୍ରମିକ ପ୍ରତିଦିନ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଥିଲେ ଏବଂ ବିଶେଷ କରି ଓଡ଼ିଶା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ସସମ୍ମାନେ କେମିତି ପ୍ରବାସୀଙ୍କୁ ସ୍ୱାଗତ କରୁଥିଲେ, ସେ ଚିତ୍ର ଆମେ ବାରମ୍ବାର ଦେଖାଇଛୁ। ତେବେ ଦେଖିପାରୁଥିବେ, ଯୋଉ ପୋଲିସ ଯବାନ ମାନଙ୍କୁ ମୁତୟନ କରାଯାଇଥିଲା, ତାହାରି ଭିତରେ ଜଣେ ଓଏସଏପି ର ଜଣେ ଯବାନ, ତାଙ୍କୁ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହେଇଛି ଏବଂ କରୋନା ପଜିଟିଭ ଚିହ୍ନଟ ହେବା ପରେ ପୁରା ମୋଟୁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଦିଆଯାଇଛି ଏବଂ ମୋଟୁ ଥାନା ଆଇଆଇସିଙ୍କ ସମେତ ଯୋଉ ସବ ଇନ୍ସପେକ୍ଟର ଏବଂ ତଳତଳିଆ ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ପଠାଇ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ବର୍ଡର ଚେକ୍ ପଏଣ୍ଟ ମୋଟୁ ରହିଛି, ସେଠାରେ ବର୍ତ୍ତମାନ ନିକଟସ୍ଥ ଥାନାରୁ ଅନ୍ୟ କର୍ମଚାରୀଙ୍କୁ ମୁତୟନ କରିଦିଆଯାଇଛି। ଯାହା ମାଲକାନଗିରି ଏସପିଙ୍କ ସହ ଆମେ ଆଲୋଚନା କରିଥିଲୁ, ଜଣେ ପଜିଟିଭ ଚିହ୍ନଟ ହେଇଛି ସତ, ତେବେ କିନ୍ତୁ ପୋଲିସ କର୍ମଚାରୀଙ୍କ ମନୋବଳ କିନ୍ତୁ ଭାଙ୍ଗି ନାହିଁ। ନିକଟସ୍ଥ ଥାନାରୁ ସମସ୍ତ କର୍ମଚାରୀଙ୍କୁ ସେଠାରେ ପହଞ୍ଚେଇ ଦିଆଯାଇଛି। ପୂର୍ବରୁ ଯେମିତି ପ୍ରବାସୀଙ୍କୁ ସ୍ୱାଗତ କରାଯାଉଥିଲା, ସେଇ ଅନୁରୂପ ଭାବେ ବର୍ତ୍ତମାନ ସୁଦ୍ଧା ସେ ପ୍ରବାସୀମାନଙ୍କୁ ସ୍ୱାଗତ କରାଯାଉଛି। ସେଠାରେ ତାଙ୍କୁ ପାନୀୟ ଜଳ ଠାରୁ ଆରମ୍ଭ କରି ଖାଇବା, ରନ୍ଧା ଖାଦ୍ୟ, ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯାଉଛି।
କିନ୍ତୁ ଏପଟେ ଦେବବ୍ରତ, ଯେତେବେଳେ ମୋଟୁ ଥାନାର କର୍ମଚାରୀମାନଙ୍କୁ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି, ଥାନା ପରିଚାଳନା କେମିତି ହେବ? ଏ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ସାମାନ୍ୟ ହେବ? ଯେତେବେଳେ ପୋଲିସ କର୍ମଚାରୀମାନେ ସମସ୍ତେ ରହିବେ ହୋମ୍ କ୍ୱାରେଣ୍ଟାଇନରେ, ତ ଆଉ କିଛି ଅନ୍ୟ ଅଞ୍ଚଳରୁ ପୋଲିସ କର୍ମଚାରୀଙ୍କୁ ଏ ଥାନାକୁ ଅଣାଯିବ କି? ଏ ସମ୍ପର୍କରେ ବି ସୂଚନା ଆସୁଛି। କାରଣ ବିନା ପୋଲିସ କର୍ମଚାରୀରେ ଥାନା ଏବଂ ଆଇନ ଶୃଙ୍ଖଳା ଚାଲିବ କେମିତି ଏ ଅଞ୍ଚଳରେ?
ନିଶ୍ଚିତ ଭାବରେ ଯାହା ମାଲକାନଗିରି ଏସପି ଋଷିକେଶ ତିଲାରୀ ସୂଚନା ଦଉଥିଲେ, ଯୋଉ ନିକଟସ୍ଥ MV 79 ଥାନା ରହିଛି ଏବଂ କାଲିମେଳା ଥାନା ରହିଛି, ସେଇ ଥାନାରୁ ଅନ୍ୟ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇ ଦିଆଯାଇଛି। ଯୋଉ ବର୍ଡର ଚେକ୍ ପଏଣ୍ଟରେ କର୍ମଚାରୀଙ୍କୁ ପୂର୍ବରୁ ଯେମିତି ଯେଉଁ ପରିମାଣରେ ପୋଲିସ କର୍ମଚାରୀ ସେଠାରେ ମୁତୟନ ହଉଥିଲେ, ଅଧିକାରୀ ମୁତୟନ ହଉଥିଲେ, ସେଇ ପରିମାଣରେ ପୁନର୍ବାର ବର୍ଡର ଚେକ୍ ପଏଣ୍ଟରେ ସେତିକି ସଂଖ୍ୟକ କର୍ମଚାରୀଙ୍କୁ ପଠାଇ ଦିଆଯାଇଛି ଏବଂ ପୂର୍ବରୁ ଯେମିତି ସେବା ସବୁ ପ୍ରବାସୀଙ୍କୁ ଯୋଗାଇ ଦିଆଯାଉଥିଲା, ସେଇ ସେବା ପୁନର୍ବାର ଯୋଗାଇ ଦିଆଯିବ। ଏବଂ ଯୋଉ ରୁଟିନ ୱାର୍କ ଯୋଉ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ କୌଣସି ବାଧାପ୍ରାପ୍ତ ହେବ ନାହିଁ ବୋଲି ଯାହା ମାଲକାନଗିରି ଏସପି ସୂଚନା ଦଉଥିଲେ। ଏହାରି ଭିତରେ ଆଜିର କଥା ଯଦି କହିବା, ଆଜି ମଧ୍ୟ ମୋଟୁ ବର୍ଡର ଚେକ୍ ପଏଣ୍ଟ ଦେଇ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଥିବାର ମଧ୍ୟ ସୂଚନା ରହିଛି।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।